ଏହି ଯେ ଠିକ ନିଷ୍କାମ ନିର୍ଜନ ସ୍ଥାନ, କୁଳୁ କୁଳୁ ନଦେ ବହିଯାଏ ଝରଣାର ଜଳ, ପର୍ବତ ଗହରୁ ଧୀରେ ଧୀରେ ଭାସି ଉଠେ ସୁନ୍ଦର ମୟୂର ଲହରୀ ଲହରୀ ଲହରୀ, ସୂର୍ଯ୍ୟ ରଶ୍ମି ସାଥେ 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 ନୂତନ ପଲ୍ଲବୀରେ ଭୂଷିତ ଭୂଷିତ ସବୁଜ ବନାନୀକୁ ଅତିକ୍ରାନ୍ତ କରି ସୁଲଳିତ ସମୀର ସ୍ରୋତରେ ଭାସି ଉଠେ ସୁମଧୁର ପୁଷ୍ପକର ମହକ। ମୋର ମନ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ ବିରାଜମାନ କରୁଛି ଏହି ବନଭୂମି। କୋଇଲିର କୁହୁ କୁହୁ ତାଳରେ ଭାସି ଉଠେ ଏ ବନ ଧରଣୀ ଧରଣୀ ଧରଣୀ। କି ସୁନ୍ଦର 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 ଏଇ ବନର କମନୀୟ ଦୃଶ୍ୟ। ହଁ, ବୋଧ ହୁଏ ଏହା ହିଁ ହେବ ତପସ୍ୟାର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ କରିଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମାଙ୍କୁ ବ୍ରହ୍ମା ପରେ ହେବି ମୁହିଁ ଦିଗ୍ବିଜୟୀ ଦିଗ୍ବିଜୟୀ ଏହି ତ୍ରୈଲୋକ୍ୟେ। ହେ ବେଦାଧି ବେଦବର ଚତୁରାନନ ବ୍ରହ୍ମା, ଘେନ ମୋର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହଇଣ ସନ୍ତୁଷ୍ଟ, ସନ୍ତାନ ତୁମର ହୋଇ ଆବିର୍ଭବ। ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖା ଦିଅ ପ୍ରଭୁ ନିଷ୍କପଟ ହୃଦୟ ମଧ୍ୟେ। ଓମ୍ ବ୍ରହ୍ମାୟ ନମଃ। ଓମ୍ ଜଗତପତି ପିତାମହ ବ୍ରହ୍ମାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ଜଗତପତି ପିତାମହ ବ୍ରହ୍ମଦେବାୟ ନମଃ।
ଓମ୍ ଚତୁର୍ଣ୍ଣ ବେଦପତି ବ୍ରହ୍ମଦେବାୟ ନମଃ।
ॐ वेदपति ब्रह्मदेवाय नमः। ॐ चतुर्नन वेदपति ब्रह्मदेवाय नमः। ॐ प्रजापताय नमः।